ଗରମ ଦେବ, ବର୍ଷା ଦିନେ ଗରମ ଦେବ, ଖାଲି ଗରମ ହିଁ ଦେବ, ସେ କ'ଣ?
ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ତ ଅଲରେଡି ସବୁବେଳେ ପାଇଁ ଗରମ ହିଁ ଥାଏ।
ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଏକ ଜବରଦସ୍ତ ପ୍ରାଙ୍କ କଲ୍ ନେଇ ଆସିଛି। ପ୍ରାୟ ଗୋଟେ ମାସ ପରେ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ପ୍ରାଙ୍କ କଲ୍ ଆସୁଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ପ୍ରାଙ୍କ କଲ୍ ମଜା ନେଇପାରିବେ ଏବଂ ହସି ହସି ବେଦ ନେଇପାରିବେ। ଯଦି ଆପଣମାନଙ୍କୁ ଏ ପ୍ରାଙ୍କ କଲ୍ଟି ଭଲ ଲାଗେ, ତେବେ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ରେଡ଼ି କରିନେ ଆଜିର ପ୍ରାଙ୍କ କଲ୍ ଷ୍ଟାର୍ଟ କରିନେବା। Hello.
Hello, hello.
Hello.
ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ୍, କେମିତି ଅଛନ୍ତି?
ହଁ, କିଏ କହୁଛନ୍ତି?
ହଁ, ଆଉ ମାନେ ରଜ ପାଇଁ ପ୍ରିପାରେସନ୍ କେମିତି ଚାଲିଛି? ଡ୍ରେସ୍ ପତ୍ର କିଣିଲେ ନା ନାହିଁ?
ହଁ, ଆପଣ କିଏ କହୁଛନ୍ତି?
ମୁଁ ତ ମଣିଷ କହୁଛି, ଆଉ କିଏ କହିବି ଆଉ? କିନ୍ତୁ ମୋର କିଛି କାମ ଅଛି, ସେଥିପାଇଁ କଲ୍ କରିଛି। ଆପଣ ମୋତେ କହିଥିଲେ ବି କଲ୍ କରିବା ପାଇଁ, ସେଥିପାଇଁ କଲ୍ କରିଛି।
ମୁଁ କହିଥିଲି ଆପଣଙ୍କୁ କଲ୍ କରିବା ପାଇଁ?
ହଁ, ଆପଣ ହିଁ କହିଥିଲେ, ସେଥିପାଇଁ କଲ୍ କରିଛି। ତାହେଲେ ଆପଣ ନମ୍ବର କେମିତି ପାଇଲି ମୁଁ?
ହଁ, ସିରିୟସଲି ମୁଁ ତ ଜାଣିପାରୁନି। ପ୍ଲିଜ୍ ଆପଣ କୁହନ୍ତୁ, ଆପଣ କିଏ କହୁଛନ୍ତି?
କାଲି ରାତିରେ ମେସେଜ୍ କରିଥିଲେ ଇନଷ୍ଟାରେ, ମନେ ଅଛି?
ଓହୋ, ଆଚ୍ଛା, ଓଡିଆ ବଜାର ଖଟିରୁ କି?
ରାଇଟ୍, ଓଡ଼ିଆ ଖଟି ବଜାର କହୁଛି। ଆଉ ଆଜି କୋଶ୍ଚିନ୍ ପଚାରି ପ୍ରାଙ୍କ କଲ୍ ଥିଲା।
ଆଚ୍ଛା।
ରେଡ଼ି ଅଛନ୍ତି, ଫ୍ରି ଅଛନ୍ତି, ମାନେ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ?
ହଁ, ଆମେ ଅଲରେଡ଼ି ଫ୍ରି ଅଛି।
ଆଉ ବହୁତ ଦିନ ବାଦ ମାନେ ଖଟି ବଜାର ପ୍ରାଙ୍କ କଲ୍ ଆସୁଛି, ମାନେ ଗୋଟେ ମନ୍ଥ ବାଦ, ଠିକ୍ ଅଛି। ଆପଣ କାଲି ମେସେଜ୍ କଲେ, ମୁଁ ବି ପ୍ରିପାରେସନ୍ ନଥିଲି, ମୁଁ ସେମିତି ଭିଡ଼ିଓ ବନେଇ ଦେଉଛି, ଠିକ୍ ଅଛି। ଆଉ ଦେଖିବା ଅଡ଼ିଏନ୍ସ କେମିତି ଖୁସି ଲାଗିବ, ଖୁସି ଲାଗୁନି, ସେ କମେଣ୍ଟ ଜଣେଇବେ, ଠିକ୍ ଅଛି।
ଆଚ୍ଛା, ଠିକ୍ ଅଛି।
ଜାଣିଛନ୍ତି ଓଡ଼ିଆ ଖଟି ବଜାର କେମିତି ଡବଲ କୋଶ୍ଚିନ୍ ପଚାରିଯାଏ, ଆଉ ଭାବିଚିନ୍ତି କୋଶ୍ଚିନ୍ ଆନ୍ସର୍ ଦେବେ, ଠିକ୍ ଅଛି।
ଠିକ୍ ଅଛି।
ଚାରୋଟି କୋଶ୍ଚିନ୍ ପଚାରିବି, ଗୋଟେ କୋଶ୍ଚିନ୍ ଟାଇମ୍ ରହିବ 5 ସେକେଣ୍ଡ, ଠିକ୍ ଅଛି।
5 ସେକେଣ୍ଡ?
5 ସେକେଣ୍ଡ, ହଁ, ସଡନ୍ ଦେବାକୁ ପଡ଼ିବ। ଭାବିଲେ ଅଧିକ ଜୋରେ ଭାବିଦେବ ନା, ସେଥିପାଇଁ କମ୍ ଭାବିଲେ ବେଟର୍ ହେବ, ଅଧିକ ଭାବିଲେ ଅଧିକ ଭାବି ଚାଲିଥିବ। 5 ସେକେଣ୍ଡରେ, ଠିକ୍ ଅଛି, 10 ସେକେଣ୍ଡରେ ଆନ୍ସର୍ ଦେବେ, ଠିକ୍ ଅଛି।
ଆଚ୍ଛା, ହଉ।
ଷ୍ଟାର୍ଟ କରିବା।
ହଁ।
ଠିକ୍ ଅଛି। ଆପଣଙ୍କ ପାଇଁ ଫାଷ୍ଟ କୋଶ୍ଚିନ୍ ହେଉଛି,
ହଁ।
ଝିଅମାନଙ୍କର କେଉଁ ଦୁଇଟି ଜିନିଷରେ ହାଡ଼ ନାହିଁ, ଖାଲି ମାଂସ ଅଛି?
ଦୁଇଟି ଜିନିଷରେ?
ହଁ, କେଉଁ ଦୁଇଟି ଜିନିଷରେ, ଦୁଇଟା ଜିନିଷ ନାଁ କହିବାକୁ ପଡ଼ିବ, ହାଡ଼ ନାହିଁ, ଓନ୍ଲି ମାଂସ।
ଅଛି। ମୁଁ ତ ଜାଣିଛି, ଗୋଟେ ଜାଣିଛି। ଆଉ କଣ ହେଇଥିବ?
Time start now. Time start now.
ଆଚ୍ଛା।
One, two.
ଗୋଟେ ହେଲା ଜିଭ।
ଜିଭ, ଠିକ୍ ଅଛି।
ହଁ।
ମୁଁ ଶୁଣିଛି ଜିଭର ଖଣ୍ଡେ ହାଡ଼ ଥାଏ ନା ଜିଭର ହାଡ଼ ନଥାଏ?
ନାଇଁ, ମୁଁ ଶୁଣିଛି ଟୋଟାଲି ନାହିଁ।
ଟୋଟାଲ ନାହିଁ, କିନ୍ତୁ ହଁ, ଠିକ୍ ଅଛି, ଜିଭ ହେଇପାରେ, କିନ୍ତୁ ଜିଭ ଛାଡ଼ନ୍ତୁ, ଆଉ ଦୁଇଟା କୁହନ୍ତୁ। କିନ୍ତୁ ମୋ ଯେଉଁ ଅପସନ୍ ଅଛି, ସେ ଜିଭ ନାହିଁ ତା ଦେହରେ।
ଆଉ ଦିଟା?
ଆଉ ଦୁଇଟା।
ଆଚ୍ଛା, ଆଉ ମାନେ ବଡିରେ ତ?
Three. ହଁ, ବଡ଼ିରେ।
ହଁ, ଆଉ କୋଉଠି?
ଫୋର୍।
ଚୁଟି।
ଚୁଟି କ'ଣ, ସିଏ କ'ଣ ମାଂସ କି?
ଆଚ୍ଛା, କଣ? ହଁ।
ଫାଇଭ୍। ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ଜିଭ ଚଳିବ, କିନ୍ତୁ ଜିଭ ତ ମୋ ଅପସନ୍ ନାହିଁ। ଆଉ କ'ଣ ଭାବୁଥିଲେ ତାହେଲେ ହେଇଥିବ?
ପେଟ।
ପେଟ? ପେଟ ଭିତରେ ବି ହାଡ଼ ରହୁଛି ନା, ଅଣ୍ଡ ଯେଉଁ ବ୍ୟାକ୍ ସାଇଡ଼୍ କହନ୍ତି, ସିଏ କ'ଣ ପେଟ ହେବ?
ଆଚ୍ଛା।
ପେଟ ଖାଲି ମାଂସ କି? ମାଂସ କହିଲେ ହେଉଛି ଆମର ଓଠ ଆଉ ଗାଲ।
ଓ।
ଦୁଇଟାରେ ଖାଲି ମାନେ ମାଂସ ଅଛି, ଆଉ ହାଡ଼ ନାହିଁ। ଆଉ ସବୁଥିରେ ତ କିଛି ଚର୍ବି ବି ମିଶିକି ଅଛି କହିବାକୁ ଗଲେ।
ଜାଣିପାରିଲିନି।
ହଉ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍।
ହଁ।
Question number 2, ଝିଅମାନେ କେଉଁ କାମ ପ୍ରଥମ ଥର ପାଇଁ କଲେ ବହୁତ କଷ୍ଟ ହୁଏ, ପୁଣି ସେଇ ଜାଗାରେ ହୁଏ? କି କାମ କଲେ? ଆପଣ ତ ଝିଅ, ଜାଣିଥିବେ ଆଉ।
ଭଗବାନ, କି
Time start now. One.
ହଁ।
ଟୁ। କେଉଁ ଜାଗା ଏମିତି ଅଛି ଯେଉଁ ଜାଗାରେ ପ୍ରଥମ ଥର କଲେ କଷ୍ଟ ହୁଏ, ପୁଣି ସେଇ ଜାଗାରେ ହୁଏ?
କାନ ଫୁଲ।
କାନ ଫୋଡ଼ିବା।
ହଁ।
ରାଇଟ୍ ଆନ୍ସର୍, ଭେରି ଗୁଡ଼୍, ଗୋଟେ ଆନ୍ସର୍ ଠିକ୍ ଦେଲେ। Question number 3। ଝିଅମାନେ ଜିନ୍ସ ତଳେ କ'ଣ ପିନ୍ଧନ୍ତି? ଆପଣ ତ ପିନ୍ଧିଥିବେ ଆଉ।
ମାନେ କଣ ପିନ୍ଧନ୍ତି?
କ'ଣ ପିନ୍ଧନ୍ତି?
ଆରେ, ଚପଲ ପିନ୍ଧୁଥିବେ, ଆଉ କଣ ପିନ୍ଧୁଥିବେ?
ଚପଲ ପିନ୍ଧନ୍ତି, ରାଇଟ୍ ଆନ୍ସର୍ ଜାଣିଛନ୍ତି ଆଉ। Very good, right answer. Last question, question number 4। ଏମିତି କେଉଁ ଜିନିଷ ସ୍ତ୍ରୀ ତାର ସ୍ୱାମୀକୁ ସବୁବେଳେ ଗରମ ଦିଏ, ସବୁ ଋତୁରେ ଗରମ ଦିଏ? ଏମିତି କେଉଁ ଜିନିଷ ଅଛି?
ସେଇଟା ଗରମ, ହଁ।
ଶୀତ ଦିନେ ଗରମ ଦିବ, ମାନେ ଖରା ଦିନେ ଗରମ ଦେବ, ବର୍ଷା ଦିନେ ଗରମ ଦେବ, ଖାଲି ଗରମ ହିଁ ଦେବ, ସେ କ'ଣ?
ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ତ ଅଲରେଡି ସବୁବେଳେ ଗରମ ହିଁ ଥାଏ, କିନ୍ତୁ କଥା ମୁଁ କହୁନି।
Time start now. କ'ଣ ସେ ଆନ୍ସର୍ ହେଇଥିବ? ଠିକ୍ ଅଛି, ସବୁ ସମସ୍ତଙ୍କ ସ୍ୱାମୀ ପାଇଁ ତ ହେଉଛି ସ୍ତ୍ରୀ ଗରମ, ଠିକ୍ ଅଛି, ସବୁଥିପାଇଁ।
ଚାହା। ଚାହା।
କ'ଣ ଦିଏ? କ'ଣ ଦିଏ?
ଚାହା।
ଚାହା ନା ଆଉ କିଛି ଅଛି?
ସେଇଟା ତ ମୁଁ ଯୋଉଟା କହିଲି, ସେଇଟା ତ ପୁରା ଠିକ, କିନ୍ତୁ ଇଲିଗାଲି ସେଇଟା, ଏଇଟା ହଉଛି ଇଲିଗାଲ ଯୋଉ।
ଠିକ୍, ଦୁଇଟା ଠିକ୍ ଅଛି, ଦୁଇଟା ଠିକ୍ ଅଛି। କିନ୍ତୁ ମୋ ଆନ୍ସର୍ ହେଉଛି, ମୋ ଡବଲ୍ ମିନିଂ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଚାହା, ଠିକ୍ ଅଛି।
ହଁ, ଚାହା।
ଚାହା ହିଁ ଗରମ ଦିଏ। ଗରମ ଗରମ ଚାହା ହିଁ ପିଇବାକୁ ପସନ୍ଦ କରନ୍ତି ନା, ଆଉ ଥଣ୍ଡା ଚାହା ପିଇବାକୁ ପସନ୍ଦ କରିବେ କି? ସେ ଯେଉଁ ଋତୁ ହୁଏ, ଖରା ହୁଅ କି ବର୍ଷା ହଉ କି ଶୀତ ହଉ କି ଯେକୌଣସି ଋତୁ। ଠିକ୍ ଅଛି। ଆଉ କିନ୍ତୁ ଛାଡ଼, ଯୋଉ ସେଇଟା ତ ଛାଡ଼। ଆଉ ଠିକ୍ ଅଛି, thank you so much. କିନ୍ତୁ ହେଉଛି କାଲି ଆପଣ ହଠାତ୍ ମାନେ ଏକ୍ସଟ୍ରା ମେସେଜ୍ କଲେ ତ ସେଇଥିପାଇଁ ପ୍ରିପାରେସନ୍ ନଥିଲି, ଭିଡ଼ିଓ ସୁଟିଂ ସରିଗଲା। ଯଦି ଆପଣ ହେଉଛି ମାନେ ଯେଉଁ ସବସ୍କ୍ରାଇବ୍ ଅଛନ୍ତି, ମାନେ ଫଲୋଅର୍ସ ଅଛନ୍ତି, ତାଙ୍କୁ କ'ଣ କହିବେ? ଏତେ ଦିନ ପରେ ଭିଡ଼ିଓ ଆସୁଛି ଓଡ଼ିଆ ଖଟି ବଜାରରେ।
କଣ କହିବି? ମୁଁ ତ କହିବି କି ଆପଣମାନେ ସମସ୍ତେ ଫଲୋ କରନ୍ତୁ ଆଉ ଭାଇକୁ କଣ୍ଟାକ୍ଟ କରନ୍ତୁ ଆଉ ଏମିତି ଏମିତି ମସ୍ତି କରନ୍ତୁ ଘରେ ବସିକି। ଲକଡାଉନରେ ତ ବାହାରକୁ ବାହାରି ହଉନି।
ଠିକ୍ ଅଛି। ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଅଛି ନା? ଇନଷ୍ଟାଗ୍ରାମ ଆଇଡ଼ିଟା କହିଦିଅନ୍ତୁ, ଯଦି କେହି ବି ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ ତାହେଲେ ଫଲୋ କରିନେବେ। ଆପଣ ଟିକଟକ୍ ବନାନ୍ତି ନା?
ହଁ, ମୋ ଇନଷ୍ଟାଗ୍ରାମ ଆଇଡି ହଉଛି ଲଭଲି ଗାର୍ଲ ସତା। ଫେସବୁକ୍ ଆଇଡି ହଉଛି ସୁଜା ନାୟକ।
ଠିକ୍ ଅଛି, ମୁଁ
ଆଇଡି ଆକ୍ଟିଭିଟି ଅଛି। ଚାହିଁବେ ଫଲୋ ଯିଏ ଚାହିଁବେ କରିପାରିବେ।
ଠିକ୍ ଅଛି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଆଇଡ଼ି ଲିଙ୍କ୍ ଦେଇଦେବି, ଠିକ୍ ଅଛି। ମୁଁ ସ୍କ୍ରିନ୍ ଉପରେ ବି ଟାଇପିଂ କରିଦେବି। ଯେଉଁମାନେ ଚାହୁଁଛନ୍ତି ହେଉଛି ଇନଷ୍ଟାଗ୍ରାମ ଫଲୋ କରିବା ପାଇଁ, ଫଲୋ କରିପାରିବେ, ଠିକ୍ ଅଛି।
ହଁ।
Thank you so much.
Thank you.
ଆଉ କଲ୍ ରିସିଭ୍ କଲେ। ବହୁତ ଦିନ ପରେ ଓଡ଼ିଆ ଖଟି ପ୍ରାଙ୍କ ଆସିବ। ଏବେ ରେଗୁଲାର ଭିଡ଼ିଓ ପଡ଼ିବ, ଠିକ୍ ଅଛି। ଆଉ Continue ଆସିବ।
ଆଚ୍ଛା, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଲକଡାଉନରେ ଆଉ କଣ କରିବା?
ଠିକ୍ ଅଛି, ମସ୍ତାମସ୍ତି କରିବା ତ। ଆଉ କୋଭିଡ଼-19 ତ କିଏ ଯାଉଛି କିଏ ରହୁଛି ଠିକ୍ ନାହିଁ କହିବାକୁ ଗଲେ। ଆଉ ଯେଦିନ ପର୍ଯ୍ୟନ୍ତ ହସିକିରି ପୁରା ଦିଲ ଖୋଲି ହସିକିରି ବଞ୍ଚିବା ଆଉ।
ଏଇ ତ ଘରେ ରହି ରହି ମଜାମସ୍ତି କରିବା କଥା ଆଉ।
ଆଉ thank you so much, friend. ଯଦି ଆପଣଙ୍କୁ ପ୍ରାଙ୍କ କଲ୍ ଭଲ ଲାଗିଛି, ତେବେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ।